ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକ ମୃତ। ଗୁରାଣ୍ଡି ଥାନା ଅନ୍ତର୍ଗତ ବାଟସିରିପୁର ଗ୍ରାମର ଏସ୍ ଯୋଗେଶ୍ୱର ରାଓ ମୃତ। ସଜନା ଛୁଇଁ ଗଛରୁ ସଜନା ଛୁଇଁ ତୋଳୁଥିବା ବେଳେ 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ ଯୋଗେଶ୍ୱର। ଯୋଗେଶ୍ୱରଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ଶବ ଧରି ଉପଲଡ଼ା ସବ୍ ଷ୍ଟେସନ ସମ୍ମୁଖରେ ରାସ୍ତାରୋକ କରୁଛନ୍ତି ଗ୍ରାମବାସୀ। ରାସ୍ତାରୋକ ଫଳରେ ବ୍ରହ୍ମପୁର, ମୋହନା, ରାୟଗଡ଼ା, ଉଦୟଗିରିକୁ ଯାତାୟାତ ଠପ୍ ହୋଇଯାଇଛି। କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ଯୋଗେଶ୍ୱରଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ଶବ ଧରି ଉପଲଡ଼ା ସବ୍ ଷ୍ଟେସନ ସମ୍ମୁଖରେ ରାସ୍ତାରୋକ କରୁଛନ୍ତି ଗ୍ରାମବାସୀ। ରାସ୍ତାରୋକ ଫଳରେ ବ୍ରହ୍ମପୁର, ମୋହନା, ରାୟଗଡ଼ା, ଉଦୟଗିରିକୁ ଯାତାୟାତ ଠପ୍ ହୋଇଯାଇଛି। କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକ ମୃତ। ଗୁରାଣ୍ଡି ଥାନା ଅନ୍ତର୍ଗତ ବାଟସିରିପୁର ଗ୍ରାମର ଏସ୍ ଯୋଗେଶ୍ୱର ରାଓ ମୃତ। ସଜନା ଛୁଇଁ ଗଛରୁ ସଜନା ଛୁଇଁ ତୋଳୁଥିବା ବେଳେ 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ ଯୋଗେଶ୍ୱର। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।